ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ବଡ଼ ଅପଡେଟ୍। 6 ମାସ ପରେ ରାଜ୍ୟ ସରକାର ପୁଣି ମହିଳାଙ୍କୁ ଦେଲେ ଖୁସିର ଖବର। ଆଉ 15 ଦିନ ପରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଏହି ତାରିଖରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା। ତାରିଖ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ବଡ଼ ଖବର। ମହିଳାମାନଙ୍କ ପାଇଁ 6 ମାସ ପରେ ଖୁସିର ଖବର ଆଣିଛନ୍ତି ଏବେ ରାଜ୍ୟ ସରକାର। ଯେଉଁ ମହିଳାମାନେ ସୁଭଦ୍ରାର ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଥିଲେ, ସେମାନେ ପୁଣି ଥରେ ଏବେ ତୃତୀୟ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ଆଉ ତୃତୀୟ କିସ୍ତିର ଟଙ୍କା କେବେ ମିଳିବ ନେଇ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆଣିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ, ଦ୍ୱିତୀୟ ପରେ ଏବେ ତୃତୀୟ କିସ୍ତି ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଆସିବ। ତେବେ ମହିଳାମାନଙ୍କୁ ଖୁସି କରିବା ପାଇଁ ପୁଣି ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ଏବେ ଆସିବାକୁ ଯାଉଛି। ଆଉ ସୁଭଦ୍ରା ଯୋଜନାର ଟଙ୍କା ମିଳିବାର ଖବର ଶୁଣିବା ପରେ ନାଚିବାକୁ ଲାଗିଲେଣି ମହିଳା। ଖୁସିରେ ଆଉ ପାଦ ତଳେ ଲାଗୁନି, କାରଣ ଆଉ 15 ଦିନ ପରେ ଆକାଉଣ୍ଟକୁ ଆସିଯିବ 5000 ଟଙ୍କା, ଯାହାର ଖବର ଏବେ ମହିଳାଙ୍କୁ ଖୁସି କରି ପକାଇଛି। ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି। ଅର୍ଥାତ୍ ଅଗଷ୍ଟ 9 ତାରିଖରେ ମହିଳାମାନଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଏନେଇ ଘୋଷଣା କରିଛନ୍ତି ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଅଗଷ୍ଟ 9 ରକ୍ଷାବନ୍ଧନରେ ମିଳିବ, ଆମର ଥାର୍ଡ କିସ୍ତି ମିଳିବ ଏବଂ ଯେଉଁମାନଙ୍କ ପାଇଁ ଆଉ 2-3 ଦିନ ପରେ ରିଭ୍ୟୁ ହେବ, ଯେଉଁ 1,88,000 ସୁଭଦ୍ରା ଭଉଣୀମାନେ ପାଇନାହାନ୍ତି ସୁଭଦ୍ରା, ତା ରିଜେକ୍ଟ ନାହିଁ, ବିଭିନ୍ନ କାରଣରୁ ସେମାନେ ଦ୍ୱିତୀୟ କିସ୍ତି କିଏ ପାଇନାହାନ୍ତି, ତେଣୁ ସେମାନଙ୍କ ଉପରେ ଆଲୋଚନା ହେବ। ବହୁତ ଜଲ୍ଦି ତାର ମୋଡାଲିଟି ଫିକ୍ସ ହେବ ଏବଂ ସେ 1,88,000କୁ ର ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ କେମିତି ଆମେ ଆମ ସହିତ ଯୋଡ଼ି ପାରିବୁ, ତା ପାଇଁ ପ୍ରୟାସ କରିବୁ। ତାପରେ ତାର ମଡାଲିଟି ଫାଇନାଲ ହେଲା ପରେ ଆର ଡେଟ୍ ଟାଇମ୍ ଘୋଷଣା ହେବ।
ତେବେ ଯେଉଁ ମହିଳାମାନଙ୍କର ଏପର୍ଯ୍ୟନ୍ତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ଆସିନାହିଁ, ସେମାନଙ୍କୁ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ଏକା ବେଳେକେ ତିନୋଟି କିସ୍ତିର ଟଙ୍କା, ଅର୍ଥାତ୍ 15,000 ଟଙ୍କା ସିଧାସଳଖ ଆକାଉଣ୍ଟକୁ ଆସିବ। ଆଉ ଏକାବେଳେ ତିନୋଟି କିସ୍ତି ଟଙ୍କା ପାଇବେ ହିତାଧିକାରୀ। ସବୁଠୁ ବଡ଼ କଥା ହେଉଛି, ଆଗକୁ ଆଉ କିସ୍ତି ଅନୁଯାୟୀ ନୁହେଁ, ବରଂ ଏକାବେଳେ ସମସ୍ତ ହିତାଧିକାରୀଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ଆସିବ। ସୂଚନା ଅନୁସାରେ ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଥର 5000 ଟଙ୍କା ଲେଖାଏଁ ପଠାଉଛନ୍ତି ରାଜ୍ୟ ସରକାର। କିନ୍ତୁ ସେମିତି ଏବେ ନକରି ଯୋଗ୍ୟ ହିତାଧିକାରୀଙ୍କୁ ମୋଟାମୋଟି ଭାବେ 10,000 ଟଙ୍କା ସରକାର ପଠାଇବେ। ଅର୍ଥାତ୍ 10ଟି କିସ୍ତିରେ ମୋଟ 50,000 ଟଙ୍କା ପାଇବେ ହିତାଧିକାରୀ। ତେବେ ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମ। ରାଜ୍ୟରେ ସୁଭଦ୍ରା ଯୋଜନାର ସମୀକ୍ଷା କରିବେ ଅଙ୍ଗନବାଡ଼ି ଦିଦି, ଏସ୍ଏଚଜି ମହିଳା ଓ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀ। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଏହି ସବୁ ସମୀକ୍ଷା ହେବ। ସୁଭଦ୍ରା ଯୋଜନା ଦୁଇଥର ପାଇବା ପରେ ତାହାକୁ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତଥା ହିତାଧିକାରୀ କିପରି ଦୁଇଟି କିସ୍ତିର ଟଙ୍କାକୁ ଖର୍ଚ୍ଚ କରିଛନ୍ତି ଆଉ ଟଙ୍କାକୁ କିଭଳି ଭାବେ ବିନିଯୋଗ କରିଛନ୍ତି, ତାର ମଧ୍ୟ ତଦନ୍ତ କରାଯିବ। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବରଙ୍କ ସହ ପିଆର୍ଆଇ ମେମ୍ବର, ଅଙ୍ଗନବାଡ଼ି ମେମ୍ବର ଓ ହେଲ୍ପରଙ୍କ ସହ ଉଚ୍ଚ ଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନେ ଏ ଦିଗରେ କାର୍ଯ୍ୟ କରିବେ। ସେପଟେ ପୂର୍ବରୁ ସରକାର କହିଥିଲେ, ଯେଉଁମାନେ ଯୋଗ୍ୟ କିନ୍ତୁ ଏଯାଏ ଟଙ୍କା ତାଙ୍କୁ ମିଳିନାହିଁ କିମ୍ବା ସୁଭଦ୍ରା ଯୋଜନାରେ ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଏସବୁ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆବେଦନରେ ତ୍ରୁଟି ଥିଲେ ଫୋନ୍ କଲ୍ ଯିବ, ଆଉ ଯେଉଁମାନଙ୍କର କିଛି କମି ରହିଛି ସେମାନଙ୍କୁ ବି ଫୋନ୍ ଯିବ। ବ୍ଲକ ସ୍ତରରେ ଯାଞ୍ଚ ହେବ, ସୁଭଦ୍ରା ଫର୍ମର ଟିକନିକ କରି ତଦନ୍ତ କରାଯିବ। ଅଙ୍ଗନବାଡ଼ି କର୍ମୀମାନେ ପୁଣି ଘର ଘର ଯିବେ ଏବଂ ସମସ୍ତ ସୁଭଦ୍ରା ଟଙ୍କା ଦିଆଯିବ। ସୁଭଦ୍ରାର ଶେଷ ହିତାଧିକାରୀ ନ ପାଇବା ଯାଏ ଟଙ୍କା ମିଳିବ। ସମସ୍ତଙ୍କ ପାଖେ ପହଞ୍ଚିବ ସୁଭଦ୍ରାର ଟଙ୍କା। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।